ଜିଲ୍ଲା ବୋରୀଗୁମ୍ମା ବ୍ଲକ ବିସିଂପୁର ଥାନା ଅନ୍ତର୍ଗତ କୁମୁଲି ଗ୍ରାମର ଶ୍ରୀ ଡମ୍ବରୁ ସେଠୀଙ୍କ ସ୍ତ୍ରୀ ଶ୍ରୀମତୀ ମାଳତୀ ସେଠୀ, 45 ବର୍ଷ ବୟସ, ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି କୁଲି ମଜୁରୀ କରିବା ପାଇଁ ଏକ ବିଲରେ ଧାନ କାଟିବା ପାଇଁ ଯାଇଥିଲେ। ହଠାତ୍ ସାପଟି ଆକ୍ରମଣ କରିଥିବାରୁ ମହିଳା ଜଣଙ୍କ ମୂର୍ଚ୍ଛିତ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଦେଖି ଏକ ଅଟୋ ସାହାଯ୍ୟରେ ତାଙ୍କୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତରଙ୍କ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜୟପୁରରୁ ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।